ନମସ୍କାର ଦର୍ଶକ ବନ୍ଧୁ, ୱିଣ୍ଡି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, ଶୀତ ଦିନରେ ବାତ୍ୟାର ଭ୍ରମ। ଲଗାତାର ଗୋଟିଏ ପରେ ଗୋଟିଏ ବାତ୍ୟା ଆସିବାର ଆଶଙ୍କା ରହିଥିବା ନେଇ ଅନେକ ମଡେଲ ଆକଳନ କଲେଣି। ତେବେ ଆଜିର ଭିଡ଼ିଓରେ ବିସ୍ତୃତ ଆଲୋଚନା କରିବା, ସତରେ କ'ଣ ଓଡ଼ିଶା ଉପରେ ବାତ୍ୟା ଭୟ ରହିଛି ବର୍ତ୍ତମାନ ପରିସ୍ଥିତିରେ? ଆସନ୍ତୁ ଆଲୋଚନା କରିବା। ତା ପୂର୍ବରୁ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଦକ୍ଷିଣ ଭାରତ ଉପରେ ଯେଉଁଭଳି ଭାବରେ ବର୍ଷା ଦେଖିବାକୁ ମିଳୁଥିଲା, ଆଜିଠାରୁ ସାମାନ୍ୟ ବର୍ଷା କମ୍ ରହିବ ଏବଂ ଗୋଟିଏ ଦୁର୍ବଳ ପଶ୍ଚିମା ଝଡ଼ ଉତ୍ତର ଭାରତକୁ ଆସିବ, ଯାହା ପାଇଁକି ଉତ୍ତର ଭାରତର କିଛି ଅଞ୍ଚଳରେ ହାଲକା ଫୁଲକା ବର୍ଷା ଦେଖିବାକୁ ମିଳିପାରେ। ବର୍ତ୍ତମାନ ପରିସ୍ଥିତିରେ ଆପଣ ଦେଖନ୍ତୁ, ଇଣ୍ଡୋନେସିଆ, ସୁମାତ୍ରା ଦ୍ୱୀପ ଏବଂ ଗଲ୍ଫ ଅଫ୍ ଥାଇଲାଣ୍ଡ ପାଖରେ ରହିଥିବା ଘୂର୍ଣ୍ଣିବଳୟ ଧୀରେ ଧୀରେ ବଙ୍ଗୋପସାଗରକୁ ଆସିବ। ଆପଣ ମୋବାଇଲ ସ୍କ୍ରିନରେ ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଇଣ୍ଡୋନେସିଆ ପାଖରେ ରହିଛି ଘୂର୍ଣ୍ଣିବଳୟ। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କେନ୍ଦ୍ର ସୃଷ୍ଟି କରିପାରେ ବୋଲି ଆପଣଙ୍କର ECMWF model ସହ GFS model ଏକମତ ହୋଇଛି। କିନ୍ତୁ ଦର୍ଶକ ବନ୍ଧୁ, ଦୁଇଟି ମଡେଲର ଭିନ୍ନ ଭିନ୍ନ ଟ୍ରାକ୍ ରହିଛି। କ'ଣ ଭିନ୍ନ ଟ୍ରାକ୍ ରହିଛି, ଆସନ୍ତୁ ଆଲୋଚନା କରିବା। ଆପଣ ଦେଖନ୍ତୁ, ମୁଁ ମୋବାଇଲକୁ ସ୍କ୍ରୋଲ୍ ଡାଉନ୍ କରୁଛି। ଦକ୍ଷିଣ ଆଣ୍ଡାମାନ ସାଗରରେ ଗୋଟିଏ ଲଘୁଚାପ କେନ୍ଦ୍ର ସୃଷ୍ଟି ହେବାର ଆଶଙ୍କା ରହିଛି ଏବଂ ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହୋଇ ଡିପ୍ରେସନ୍, ତା ପରବର୍ତ୍ତୀ ସମୟରେ ଡିପ୍ ଡିପ୍ରେସନ୍, ତାପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଗୋଟିଏ ବାତ୍ୟା ରୂପ ନେଇପାରେ ବୋଲି ଯାହା GFS model ଆକଳନ କରିଛି। ଆପଣ ମୋବାଇଲ ସ୍କ୍ରିନରେ ଦେଖନ୍ତୁ, ଅତି ଭୟଙ୍କର ବାତ୍ୟା ରୂପ ନେବାର ଆଶଙ୍କା ରହିଛି ଏବଂ ଏହାର ପ୍ରଭାବରେ ଆପଣଙ୍କର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ପ୍ରବଳରୁ ପ୍ରବଳ, କେତେକ ଅଞ୍ଚଳରେ ଅତି ଭୟଙ୍କର ବର୍ଷା ହେବାର ଆଶଙ୍କା ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ବଡ଼ ଖବର ମୁଁ ଆପଣଙ୍କୁ କହିବି, ଭାରତର କେଉଁ ରାଜ୍ୟରେ ଏହା ପ୍ରଭାବିତ କରିବ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଚିତ୍ର ମିଳିପାରୁନାହିଁ। କାରଣ ଯେପର୍ଯ୍ୟନ୍ତ ବଙ୍ଗୋପସାଗରକୁ ଲଘୁଚାପ ଆସିନାହିଁ, ସେ ପର୍ଯ୍ୟନ୍ତ କୌଣସି ମଡେଲ ଠିକ୍ ଭାବରେ ଦିଗ ପରିବର୍ତ୍ତନ କରିପାରିବେ ନାହିଁ କି ଆଗକୁ ବାତ୍ୟା ହେବ। ଆପଣ ECMWF ମଡେଲର ଟ୍ରାକ୍ ଦେଖନ୍ତୁ। ECMWF model କହୁଛି, ପ୍ରଥମେ ଲଘୁଚାପ କେନ୍ଦ୍ର ବଙ୍ଗୋପସାଗରରେ ସୃଷ୍ଟି ହେବ, ପ୍ରଥମେ ଉତ୍ତର ପଶ୍ଚିମ ଦିଗକୁ ଯିବ, ତାପରେ ଏହା ଉତ୍ତର ଉତ୍ତର ଦକ୍ଷିଣ ଦିଗକୁ ଯିବ, ମାନେ ଉତ୍ତର ପୂର୍ବ ପରିବର୍ତ୍ତେ ଉତ୍ତର ଦକ୍ଷିଣକୁ ଯିବ। ବର୍ତ୍ତମାନ ପରିସ୍ଥିତିରେ ଆଣ୍ଡାମାନ ନିକୋବରରେ ଭଲ ବର୍ଷା ଦେଖିବାକୁ ମିଳିପାରେ ଆଗାମୀ 24ରୁ 48 ଘଣ୍ଟା ମଧ୍ୟରେ। ତେବେ ଦର୍ଶକ ବନ୍ଧୁ, GFS model କେବଳ କହୁଛି କି ବଡ଼ ବାତ୍ୟା ହୋଇପାରେ, କିନ୍ତୁ ECMWF model କହୁଛି ଡିପ୍ରେସନ୍ ପର୍ଯ୍ୟନ୍ତ ଯାଇପାରେ ଏବଂ ଏହାର ପ୍ରଭାବରେ ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ କିଛି ଭାଗରେ, ଆପଣଙ୍କର ଶ୍ରୀଲଙ୍କା ପାଖରେ ଅଧିକ ବର୍ଷା ରହିପାରେ। ଆପଣ ଦେଖନ୍ତୁ, ଗୋଟେ ପଟେ GFS model କହୁଛି ଯାଇପାରେ ଆପଣଙ୍କର ଉତ୍ତର ପୂର୍ବ ଦିଗକୁ, ଆଉ ଗୋଟେ ପଟେ ECMWF model କହୁଛି ଦକ୍ଷିଣ ଦିଗକୁ ଯାଇପାରେ। ବର୍ତ୍ତମାନ ପରିସ୍ଥିତିରେ ମଡେଲ ମାନେ ସଠିକ୍ ଭାବରେ ଆକଳନ କରିପାରୁନାହାନ୍ତି କି ବଙ୍ଗୋପସାଗରରେ ବାତ୍ୟା ହେବ କି ବଡ଼ ଲଘୁଚାପ ହେବ ଏବଂ କେଉଁ ଦିଗରେ ଯିବ। ତେବେ ଆପଣ ୱିଣ୍ଡ ଓଡ଼ିଆ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଗକୁ କ'ଣ ସବୁ ନୂଆ ଅପଡ଼େଟ୍ ଆସୁଛି, ମୁଁ ନିଶ୍ଚୟ ଭାବରେ ଜଣାଇବି। ନମସ୍କାର, ଜୟ ଜଗନ୍ନାଥ।